ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସଂସାରର ସବୁଠୁ ବଡ଼ ଦୁଃଖ କ'ଣ ଜାଣନ୍ତି? ଯେତେବେଳେ ଆପଣ କହୁଥିବେ ସମସ୍ତେ ମୋର, ସମସ୍ତେ ମୋର ନିଜର, ଦିନଠୁ ରାତି ପର୍ଯ୍ୟନ୍ତ ଆପଣ ପରିଶ୍ରମ କରୁଥିବେ, ଖଟୁଥିବେ, କିନ୍ତୁ ଶେଷରେ ଦେଖିଲା ବେଳକୁ ଆପଣଙ୍କର ବୋଲି କେହି ନଥିବେ। ଆମେ ବାହାଘର କରେ, ବ୍ରତଘର କରେ, ବାର୍ଥଡେ କରେ, ଜନ୍ମଦିନ ପାଳନ କରେ, ଆମ ବନ୍ଧୁମାନଙ୍କର ଲିଷ୍ଟ କେବେ କମେନି। କିନ୍ତୁ ଯେତେବେଳେ ଗୋଟେ ବଟଲ ବ୍ଲଡ଼ ଦରକାର ହୁଏ, ଆମକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ପଡ଼େ ଯେ ମୋତେ ଗୋଟେ ବଟଲ ରକ୍ତ ଦରକାର, କେହି ଜଣେ ସହୃଦୟ ବ୍ୟକ୍ତି ଅଛ, ମୋତେ ଅଫର୍ କରିବ କି? ଇଏ ହେଉଛି ଦୁନିଆ। ସମ୍ପର୍କର ମାନେ ସନ୍ଦେହ ଛଡ଼ା ଆଉ କିଛି ନୁହେଁ। ଯେଉଁଠି ଦିନକୁ ଦିନ ବୃଦ୍ଧାଶ୍ରମର ଲମ୍ବା ତାଲିକା ବଢ଼ି ଚାଲିଛି, ଯେଉଁଠି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଚାଲିଯାଉଛନ୍ତି ପିଲାମାନେ, ଯେଉଁଠି ବୃଦ୍ଧାଶ୍ରମର ଛକ ଉପରେ ବାପା ମାଆଙ୍କୁ ଛାଡ଼ି ଦେଇ ଫେରାର ହେଇଯାଉଛନ୍ତି, ନିଜର ଠିକଣା ଲୁଚଉଛନ୍ତି ଏବଂ ସୋସାଇଟିରେ ନିଜେ ବଡ଼ ଲୋକେ ବୋଲି ଦେଖେଇ ହେଉଛନ୍ତି, ସେଠି ସମ୍ପର୍କର ସଂଜ୍ଞା ଆମେ କ'ଣ ଦେଖିବା? ବାପାଟିଏ ବାପା ହେଇ ଚାଲିଛି, ମାଟିଏ ମା ହେଇ ଚାଲିଛି। ବାପା ତାର କର୍ତ୍ତବ୍ୟ ପାଳନ କରୁଛି, ମା ତାର କର୍ତ୍ତବ୍ୟ ବି ପାଳନ କରୁଛି, କିନ୍ତୁ ପିଲାଟିଏ ତାର କର୍ତ୍ତବ୍ୟ ପାଳନ କରୁଛି ତ? ସେ ପ୍ରଶ୍ନବାଚୀ ଭିତରେ ଆମେ ଯେତେବେଳେ ଧନ୍ଦି ହେଉଛେ, ତେବେ ବାପା କେବେ ଖରାପ ହେଇନି, ମା କେବେ ଖରାପ ହେଇନି, କିନ୍ତୁ ପିଲାଟିଏ ଖରାପ ହେବାର କାରଣ କ'ଣ? ଏ ପ୍ରଶ୍ନ କେବେ ନିଜକୁ ପଚାରିଛେ, କେବେ ସମାଜକୁ ପଚାରିଛେ, କେବେ ଈଶ୍ୱରଙ୍କୁ ପଚାରିଛେ? କିନ୍ତୁ ପରିଶେଷରେ ବୃଦ୍ଧ ବାପା ମା ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କର୍ମଫଳ ବୋଧହୁଏ ଆମେ ଭୋଗ କରୁଛେ, ଏଥିରେ ମୋ ସନ୍ତାନର କ'ଣ ଦୋଷ? ଏଠି କେଉଁ ସମ୍ପର୍କକୁ ନିଜର ବୋଲି କହିବେ? ଯେଉଁଠି ପତ୍ନୀଟିଏ ଘରୁ ଗୋଡ଼ କାଢ଼ି ସାତ ଜନ୍ମର ସାଥୀ ହେଇକି ପୁରୁଷ ସହିତ ଆସେ ଏବଂ କିଛି ଦିନ ପରେ ଶୁଣିବାକୁ ମିଳେ ସେ ପୁରୁଷଟି ଆଉ କାହା ସହିତ ସମ୍ପର୍କ ବାନ୍ଧିଛି ଏବଂ ଚାହୁଁଛି ମୋ ସ୍ତ୍ରୀ ମୋତେ ଡିଭୋର୍ସ ଦେଇଦିଅନ୍ତା କି। ଯେଉଁଠି ପୁରୁଷଟିଏ ତା ତମାମ ଜୀବନକୁ ତା ସ୍ତ୍ରୀ ପାଇଁ ହଜେଇ ଦେଉଛି ଏବଂ ପରିଶେଷରେ ଶୁଣିବାକୁ ପାଉଛି ଯେ ତା ସ୍ତ୍ରୀ ଲୁଚି ଲୁଚି ଆଉ କାହା ପ୍ରେମରେ ପଡ଼ିସାରିଛି, ସେଠି ସମ୍ପର୍କର ସଂଜ୍ଞା କ'ଣ ବୁଝିବେ? ଏ ପୁରା ଦୁନିଆ ଭିତରେ ଏବେ ଏମିତି ଏକ କଳୁଷିତ ମାୟାଭରା ଜୀବନଚର୍ଯ୍ୟା ଭିତରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛେ, ଯେଉଁଠି ଜୀବନର ମାନେ ଯନ୍ତ୍ରଣା, ଯନ୍ତ୍ରଣା ଭିତରେ କୁହୁଳୁଥିବା ସନ୍ଦେହର ନିଆଁ, ଆଉ ସେ ସନ୍ଦେହର ନିଆଁ ଭିତରେ ଆମେ ସବୁ ଚରିତ୍ରମାନଙ୍କୁ ଗୋଟା ଗୋଟା କରି ପରଖିବାକୁ ଚେଷ୍ଟା କରୁଛେ। ଆସନ୍ତୁ ବିଶ୍ୱାସ ବୋଧର ବନ୍ଧନୀ ଭିତରେ ଆମେ ନିଜକୁ ସାମିଲ କରିବା, ଜଣେ ଜଣକୁ ଭଲ ପାଇବା, ଭଲ ପାଇବାର ବାର୍ତ୍ତା ବାଣ୍ଟିବା, ଆଉ ଗୋଟେ କଥା ମନକୁ ଆଣିବା ଯେ ଆମକୁ ଯେଉଁ କର୍ତ୍ତବ୍ୟଟିକୁ ଈଶ୍ୱର ଦେଇଛନ୍ତି ଆମେ ସେ କର୍ତ୍ତବ୍ୟଟିକୁ ସମ୍ପାଦନ କରିବା। ଯେଉଁ ସମ୍ପର୍କ ଆମେ ଆମ ସାମ୍ନାରେ ପାଉଛେ ତାକୁ ସତରେ ଭଲ ପାଇବା, ମିଛରେ ନୁହେଁ। 22/9/2025 ସୋମବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ନବରାତ୍ର ବା ନବଦିନ ପକ୍ଷ ଆରମ୍ଭ। ଶ୍ରୀ ବିରଜା ଦେବୀଙ୍କ ରଥଯାତ୍ରା, ଶ୍ରୀମନ୍ଦିରରେ ଶ୍ରୀ ଦୁର୍ଗାମାଧବ ବିହାର ବିଜେ। ଏହି ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଶରତ ଗୁଣ୍ଡିଚା, ଦୁର୍ଗା ମାଧବଙ୍କ ନାରାୟଣ ମଣ୍ଡପଙ୍କ ରଥ ବିମାନର ଯାତ୍ରା ଓ ବାହାର ପୂଜା। ତେବେ ଚନ୍ଦ୍ରମା ରହିବେ କନ୍ୟା ରାଶିର ହୋରାତ୍ର, ତିଥି ପ୍ରତିପଦା, ରାତି 2ଟା 56 ଗତେ ଦ୍ୱିତୀୟା, ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ଦିବା 11ଟା 24 ଗତେ ହସ୍ତା, ଯୋଗ ଶୁକ୍ଲ, ରାତି 7ଟା 58 ଗତେ ବ୍ରହ୍ମ। ଆଜି ଯୋଗିନୀଙ୍କର ବାସ ପୂର୍ବେ, ରାତି 2ଟା 56 ଗତେ ଉତ୍ତରେ, ରାହୁକାଳ ପ୍ରାତଃ 7ଟା 9ରୁ 8ଟା 39। ଆଜି ଶୁଭ ସମୟ ଯାହା ପ୍ରତ୍ୟେକ କାମ ପାଇଁ ଆପଣମାନେ କରିପାରିବେ, ପ୍ରାତଃ 5ଟା 39ରୁ 7ଟା 9, ଦିବା 8ଟା 51ରୁ 11ଟା 15, ରାତି 8ଟା 3ରୁ 10ଟା 9, ରାତ୍ରି 2ଟା 27ରୁ 3ଟା 15। ଘାତଚନ୍ଦ୍ର ବୃଷ ରାଶିର ହୋରାତ୍ର, ଘାତବାର ମିଥୁନ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ରାତି 2ଟା 56 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ଦିବା 11ଟା 24 ଗତେ ବୃଷ ରାଶିର। ତେବେ ତିଥି ଦୋଷ ହେତୁ ଅଦ୍ୟ ରାତ୍ର 2ଟା 56 ଗତେ ହସ୍ତା ନକ୍ଷତ୍ରେ କୌଣସି ଶୁଭ କାମ ନିଷେଧ। ତେବେ ଗ୍ରହମାନଙ୍କର ଅବସ୍ଥିତି ଯଦି ଜାଣିବା, ମିଥୁନ ରାଶିରେ ରହିବେ ବୃହସ୍ପତି, ସିଂହ ରାଶିରେ କେତୁ ଶୁକ୍ର, କନ୍ୟା ରାଶିରେ ରବି ବୁଧ ଚନ୍ଦ୍ର, ତୁଳା ରାଶିରେ ମଙ୍ଗଳ, ମୀନ ରାଶିରେ ଶନି, କୁମ୍ଭ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥା। ରାଶି କାର୍ଡ଼ ଆସୁଛନ୍ତି King of Wands, Page of Swords, the Tower। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ବିଚଳିତ ହେବେନି। ହଠାତ୍ କିଛି ବଦଳିବ ଯାହାର ଆପଣ ଆଶା ରଖିନଥିଲେ, ସେମିତି କିଛି ବଦଳିବାର ସମ୍ଭାବନାଟି ଆଜି ଦିନରେ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତାର ଦିନ ହେବା ବାଞ୍ଛନୀୟ। କିଛି ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ଆପଣଙ୍କୁ ଯନ୍ତ୍ରଣା ଦେବ। ସେ ପରିବର୍ତ୍ତନ ହେଇପାରେ କାହାର ମନର ପରିବର୍ତ୍ତନ, ସେ ପରିବର୍ତ୍ତନ ହେଇପାରେ କେହି ଆପଣଙ୍କୁ ସାହାଯ୍ୟ କରିବାକୁ କଥା ଦେଇ ବଦଳିଯିବାର ଏକ ଦୁର୍ବାର କଥାଟିଏ ହେଇପାରେ। ବ୍ୟବସାୟରେ କିଛି କଥାକୁ ନେଇ ଆପଣଙ୍କ ଭିତରେ ବିଚଳିତପଣ ଆସିପାରେ। ତେବେ ଏସବୁ କଥାକୁ ଛାଡ଼ିଦେଲା ପରେ ନିଜ କାମରେ ଆପଣ ମନ ଦିଅନ୍ତୁ। ସବୁବେଳେ ଶାନ୍ତିକୁ ଆଶ୍ରୟ କରନ୍ତୁ। କ୍ରୋଧଭାବକୁ ଆପଣ ଦୂରେଇକି ରଖନ୍ତୁ। ମନକୁ ମଜବୁତ କରନ୍ତୁ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ବୃଷ ରାଶି କାର୍ଡ଼ ଆସୁଛନ୍ତି King of Swords, Eight of Pentacles, the Tower। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ କରିଲା ବେଳେ ଆପଣଙ୍କ ଟିକେ ପରିବର୍ତ୍ତନର କଥା ଦେଖାଯିବ। ଆଜି ପ୍ଲାନ୍ ପ୍ରୋଗ୍ରାମ୍ ଟିକେ ବଦଳି ଯାଇପାରେ। ଆଜି ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି କରିବେ। ଟିକେ ଶାନ୍ତ ମସ୍ତିଷ୍କରେ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। କର୍ମକ୍ଷେତ୍ରରେ କିଛି ନିନ୍ଦା ଅପଯଶ ସହିବାକୁ ପଡ଼ିପାରେ। ସହକର୍ମୀମାନଙ୍କର ଅସହଯୋଗତା ଆପଣଙ୍କୁ ଦୁଃଖ ଦେଇପାରେ। ଭୂମି ଭବନ କ୍ରୟ ଦିଗରେ ମନ ନ ବଳେଇଲେ ଭଲ କଥା। ଆଜି ଆପଣ ଯେତିକି ପରିଶ୍ରମ କରିବେ, ଫଳ ମଧ୍ୟ ସେତିକି ଆଶା କରନ୍ତୁ। ନିଜ ପାରିବାରିକ ଜୀବନକୁ ସମୃଦ୍ଧ ରଖିବାକୁ ଚେଷ୍ଟାଟିଏ ରଖନ୍ତୁ। ଆଜି ଦିନରେ ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଓମ୍ ଜୁଂ ସାହ ଏ ମନ୍ତ୍ରକୁ ଜପ କରନ୍ତୁ 21 ଥର। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା। Seven of Pentacles, Nine of Wands, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। କିଛି ପାଖରେ ରଖି ଆପଣଙ୍କ ମନ ଆନନ୍ଦ ହେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ରହିବ। ଆପଣ ଲୟାଲ, ଆପଣଙ୍କ ଲୟାଲିଟି ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହେବେ। ଆପଣ ନିଜ କର୍ମ ପ୍ରତି ଡିଟର୍ମିନେସନ୍ ଆନନ୍ଦ ଦେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆପଣ ସବୁ ଦୁଃଖକୁ ଦୂରେଇ ଦେଇ ସୁଖର ଆସ୍ୱାଦନ କରିବେ। ଗୋଟେ ସୁନ୍ଦର ବୈବାହିକ ଜୀବନର କଥା କୁହାଯାଇପାରେ। ବୈବାହିକ ଜୀବନକୁ ନେଇ ଗୋଟେ ସୁଖଦ ଅନୁଭବର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Pentacles, the Sun, King of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା ମଧ୍ୟ କୁହାଯାଇପାରେ। ବନ୍ଧୁବର୍ଗରେ ଆପଣଙ୍କ ପ୍ରତି ଆଦର ଆପଣଙ୍କୁ ଆନନ୍ଦ ଦେବ। ଯେଉଁ ଭାଇ ବିରୋଧ କରୁଥିଲେ, ସେ ଭାଇ ଆଜି ସପକ୍ଷବାଦୀ ହେଇଯିବେ। ବିରୋଧୀମାନେ କିଛି ପରିମାଣରେ ଦୂରେଇ ଗଲା ଭଳି ଲାଗିବ। କିଛି ଜମି କିଣା ବିକାରେ ଲାଭବାନ ହେବେ। ଆୟ ଅପେକ୍ଷା ଖର୍ଚ୍ଚ କମ୍ ରହିବ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେଲା ଭଳି ଲାଗିବନି। ପାର୍ଟନରସିପ୍ ବା ଭାଗିଦାରୀ କାରବାରରେ ଲାଭ ଅର୍ଜନ କରିବେ। ପୁରାତନ ରୋଗରୁ ଉପଶମ ପାଇବେ। ଦୁଃଖ କ୍ଲେଶରୁ ଅବସାନ ଘଟିବ। ସୃଜନ ଶକ୍ତିର ବିକାଶ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Wands, Five of Cups, Knight of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କର୍ମଜୀବନ ଆପଣଙ୍କର ଭଲ ରହିବ। ଅନେକ ପରିଶ୍ରମ କରି ଆପଣ ନିଜ କର୍ମକୁ ସୁସମ୍ପାଦିତ କରିବେ। କିନ୍ତୁ ଆଜିର ଦିନରେ ହଠାତ୍ ଯେମିତି ଲାଗିବ ଆପଣ ଯାହାକୁ ଖୋଜୁଥିଲେ, ଯାହାକୁ ଭଲ ପାଉଥିଲେ, ସେ ଆପଣଙ୍କୁ ଦୂରେଇ ଯାଇଛନ୍ତି। ଅତଃ ଆପଣ ସାମ୍ନାକୁ ଦେଖନ୍ତୁନି। ଯେ ଦୂରେଇ ଯାଇଛି ତାକୁ ଭୁଲି ଯାଆନ୍ତୁ। ଯେ ଆପଣଙ୍କ ସହିତ କଥା ନ ହୋଇ ରହିପାରୁଛି, ତ ଆପଣ କାହିଁ ରହିପାରିବେନି? ଆଜିର ଦିନରେ ଆପଣଙ୍କୁ ଧୀର ସ୍ଥିର ମସ୍ତିଷ୍କରେ ଆଗକୁ ବଢ଼ିବାର ଅଛି। ନିଜକୁ ତର୍ଜମା କରିବା ସହିତ ଆପଣ ଆଗକୁ ବଢ଼ନ୍ତୁ।
ଏବଂ ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ସମ୍ପର୍କରେ ଆପଣଙ୍କୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଟାଇମ୍ ସହିତ। ଯଦି କିଏ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦେବା ଉଚିତ। ବିଦ୍ୟାର୍ଥୀମାନେ ଭଲ କରିବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ମାନସିକ ଶାନ୍ତି ଅନୁଭବ କରିବେ। ବିଳାସ ବ୍ୟସନକୁ ଛାଡ଼ି କର୍ମବାଦୀ ହେବେ। ପରିବାରରେ, ସମାଜରେ, ଚାରିପାଖ ମଣିଷମାନଙ୍କ ଭିତରେ ଆପଣ ହେବେ ପ୍ରିୟ ଭାଜନ ବା ଆପଣଙ୍କୁ ସମସ୍ତେ ଭଲ ପାଇବେ। ପ୍ରତିଟି ଘାତ ପ୍ରତିଘାତକୁ ଦୂରେଇ ଦେଇ ଆପଣ ସଫଳ ହେବେ। ପ୍ରତିଟି ପରିଶ୍ରମର ସଫଳ ରୂପାୟନ କରିବେ। କିଛି ଅପ୍ରିୟ ପରିସ୍ଥିତିର ସାମ୍ନା କରିପାରନ୍ତି, କିନ୍ତୁ ତାହା ଆପଣା ଛାଏଁ ଦୂରେଇ ଯିବ। ଆପଣ ସଫଳତାର ସ୍ୱାଦ ଚାଖିବେ। ବ୍ୟାକୁଳ ମନକୁ ଶାନ୍ତ କରିବାରେ ଆପଣ ସଫଳ ହେବେ। ଆଜିର ଦିନରେ ହତାଶା ବୋଧ କିଛି ଆପଣ ସ୍ପର୍ଶ ନ କରିକି ଦିନଟିକୁ ଆନନ୍ଦମୟ କରିପାରନ୍ତି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Wands, Eight of Cups, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାବିଚିନ୍ତି ନିଷ୍ପତ୍ତି ନେବେ। ପିଲାଳିଆମି ନିଷ୍ପତ୍ତି ଆଜିର ଦିନରେ ଗ୍ରହଣ କରିବେ ନାହିଁ। ପ୍ରତିଟି ଘାତ ପ୍ରତିଘାତକୁ ଆପଣ ସାମ୍ନା କରନ୍ତୁ। କୁ ଅଭ୍ୟାସ, କୁସଙ୍ଗଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନରେ କିଛି ଷଡ଼ଯନ୍ତ୍ରର ଆପଣ ସାମ୍ନା କରିପାରନ୍ତି। ଆଜି କିଛି ବିବାଦର ସାମ୍ନା କରିପାରନ୍ତି। ଆଜିର ଦିନରେ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, କିନ୍ତୁ ବନ୍ଧୁତ୍ୱ ଆପଣ ପାଇବେନି। ଇଚ୍ଛା ମୁତାବକ ଆୟ ହେବ ପରିବାରରେ, କିନ୍ତୁ ବୁଝାମଣାର ଅଭାବ ଦେଖାଯିବ। ପତିପତ୍ନୀଙ୍କ ଭିତରେ ବିବାଦ ସୃଷ୍ଟି ହୋଇପାରେ। କିଛି କଟୁ ଶବ୍ଦ, କିଛି କଟୁ ବ୍ୟବହାର, ସମ୍ପର୍କରେ ଫାଟ, ଏସବୁର ଅନୁଭବ ଆଜିର ଦିନରେ ଆପଣ କରିପାରନ୍ତି। ନିଜର ପ୍ରଶଂସା ଆପଣ ନିଜେ ନ କରି ନିଜକୁ ରେକ୍ଟିଫାଏ କରନ୍ତୁ। ନିଜକୁ ନିଜର ଭୁଲକୁ ଠିକ୍ ବୋଲି ପ୍ରମାଣିତ କରନ୍ତୁ ନାହିଁ। ପ୍ରତିକାର, ଆଜି ଆପଣଙ୍କୁ ଓସ୍ତ ଗଛ ମୂଳେ ପଞ୍ଚାମୃତ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି King of Swords, the High Priest। Card ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ପବିତ୍ରତା, ପବିତ୍ର ମନ ନେଇ ଆଜିର ଦିନଟି ଆପଣଙ୍କ ପାଇଁ ଆଗକୁ ବଢ଼ିବ। ଆପଣଙ୍କ ଭିତରେ ପବିତ୍ରତା ଦେଖାଯିବ। ଆଜିର ଦିନରେ ଆପଣ ସବୁକିଛି ସିକ୍ରେଟ୍ ରଖିବାକୁ ଚେଷ୍ଟା କରିପାରନ୍ତି। କିଛି ହିଡେନ୍ ଟ୍ରୁଥ୍ ଆପଣ ସତ୍ୟର ଶ୍ରୟୀ ହେଇକି ପରିପ୍ରକାଶ କରିବା ପାଇଁ ଚାହିଁପାରନ୍ତି। କିଛି ଅନସ୍ପୋକନ୍ ଫିଲିଂ, ମାନେ ନ କହି ହେଇପାରୁଥିବା ଅନୁଭବକୁ ଆଜି କାହା ଆଗରେ କହିବାକୁ ଆପଣ ସାହସ କରିବେ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଫିନାନ୍ସିଆଲ କସନ୍ ଅଛି ଆଜିର ଦିନରେ। ଆପଣ କୌଣସି ବି ଦିନ କଥାରେ ପଇସାକୁ ନ ଲଗେଇ ଅବଜରଭେସନ୍ କରନ୍ତୁ, ଦେଖନ୍ତୁ, ପରଖନ୍ତୁ, ତାପରେ ପଇସା ଲଗାନ୍ତୁ। ସେଇଟା ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଜାଣିବା ମକର ରାଶିର, ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Wands, Five of Cups, Page of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ କିଛି ନା କିଛି ଖରାପ ଅନୁଭବର ସାମ୍ନା କରିବାକୁ ପଡ଼ିପାରେ। ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ। ଆଜିର ଦିନରେ ନିଜ କର୍ମକୁ ସୁନ୍ଦର ଭାବରେ ସମ୍ପାଦନ କରିବାର ଚେଷ୍ଟାଟିଏ କରିବେ। ଛାତ୍ରଛାତ୍ରୀମାନେ ଅଯଥାରେ ସମୟର ଅପଚୟ କରିବେ ନାହିଁ। କ୍ୟାରିୟରକୁ ଦୃଷ୍ଟି ଦିଅନ୍ତୁ। ଦେବଦର୍ଶନର ସୁଯୋଗ ମିଳିବ। ଦାନ ଧର୍ମ କରନ୍ତୁ, କିନ୍ତୁ ଅପାତ୍ରରେ ଦାନ କରନ୍ତୁ ନାହିଁ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ, କିନ୍ତୁ ଇଚ୍ଛା ପୂର୍ଣ୍ଣ ହେବା ଭଳି ସଂକେତ ବା ମଣିଷମାନଙ୍କୁ ଆପଣ ଅଣଦେଖା କରିବେ ନାହିଁ। ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ଅଛି। ନିର୍ମାଣାଧୀନ କାର୍ଯ୍ୟରେ କିଛି ବାଧା ଉପୁଜିପାରେ। ସାମାନ୍ୟ କଥାରୁ ବିବାଦ ଦେଖାଦେଇପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦୁର୍ବା ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Pentacles, Page of Wands, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି କର୍ମରେ ଆପଣ ବ୍ୟସ୍ତ ରହିବେ। କର୍ମରେ ସଫଳତା ପାଇବେ। ଧନଧାନ୍ୟରେ ପୂର୍ଣ୍ଣ ହେବ ଆପଣଙ୍କ ଜୀବନ। କିଛି ନୂଆ ଆରମ୍ଭର ଦିନଟିଏ ଆଜି। ଆଜିର ଦିନ ଆପଣଙ୍କ ପାଇଁ ବାଟ କଢ଼େଇ ନେବ ଭବିଷ୍ୟତ ଆଡ଼କୁ। ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ, ସମୃଦ୍ଧମୟ ହେବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ନୂତନ ଅନୁଭବ ସିଦ୍ଧ ଭାବେ ପରିଗଣିତ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାରେ ଆପଣ ସଫଳ ହେବେ। ଆଜି ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ପାରିବାରିକ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ।
ଜୀବନସାଥୀଙ୍କ ସହ ସୁନ୍ଦର ସମୟ ଅତିବାହିତ ହେବ। ଆଜିର ଦିନ ଆର୍ଥିକ ଲାଭ ଦେବ, କର୍ମ ଦେବ, ସମୟ ସହିତ ତାଳ ଦେଇ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Five of Wands, the Devil, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ବିବାଦରେ ପଶିବେନି। ଆଜିର ଦିନରେ କିଏ କ'ଣ କହିଲା ନ କହିଲା ତାକୁ ନେଇକି ଟେନସନ୍ ହେବେନି। ଆଜି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନକୁ ଆପଣ ସୁନ୍ଦର ଭାବେ ରୋମାନ୍ଥନ କରିବେ, ଅନୁଭବ କରିବେ, ତାପରେ କାହାକୁ ଆଡ଼ଭାଇସ୍ ବା ଉପଦେଶ ଦେବେ। ଯେତେ ଶାନ୍ତ ରହିବେ ସେତେ ଭଲ, ଯେତେ କର୍ମାଶ୍ରୟୀ ହେବେ ସେତେ ଭଲ, ଯେତେ ନିଜ ସମ୍ପର୍କକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରି ଆଉ କାହାକୁ ଭାଗ ନ ଦେବେ ସେତେ ଭଲ କଥା। ତ ଆଜିର ଦିନ ଆପଣଙ୍କୁ ମଜବୁତ ଇଚ୍ଛା ନେଇ ଆଗକୁ ବଢ଼େଇବ। ଆଜି କିଛି ଉପଶମ ପାଇବେ ରୋଗରୁ, ନର୍କରୁ, କିଛି ବୁରା ଅନୁଭବରୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଡ଼ଭାଇସ୍ ହେଲା, ସେମାନେ ପାଠ ପଢ଼ା ସହିତ କେବଳ କନେକ୍ଟ ରୁହନ୍ତୁ। କୁସଙ୍ଗରେ ପଶିବେ ତ ହଇରାଣ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, the Hierophant, the Emperor cross Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଧୀରତା ସ୍ଥିରତା ସବୁ ହଟିଯିବ, କର୍ମ ଆଡ଼କୁ ଆପଣଙ୍କ ମନ ବଳିବ। ଆଜି ପ୍ରେମ, ସ୍ନେହ, ଶ୍ରଦ୍ଧା, ଭୌତିକ ସୁଖ ପ୍ରତି ଆପଣଙ୍କ ମନରେ ଆକର୍ଷଣ ବୋଧ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଆନନ୍ଦମୟ କଥାଟିଏ ନେଇ ଆଗକୁ ବଢ଼େଇବ। ଆଜିର ଜୀବନ ଭାରି ଲାଭମୟ ହେବ, ସମୟ ସବୁ ଆନନ୍ଦମୟ ହେବ। ଆର୍ଥିକ ସୁଖର ଦିନ ଭାବେ କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ସବୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କୁ ଆଗକୁ ବଢ଼େଇବ। କର୍ମ ସୁନ୍ଦର ରହିବ। ସମ୍ମାନ ବୋଧର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ, ସମୟ ସହିତ ସମ୍ପର୍କକୁ ମଜବୁତ କରିବାର ସୁନ୍ଦର ବାହାନା ସବୁ ଆଜିର ଦିନରେ ପରିଗଣିତ ହେବ। ତେବେ ଆର୍ଥିକ ସୁଖ ସହିତ ମାନସିକ ସୁଖ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବାକୁ ହେବ ଆଜିର ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ଶିବ ଉପାସନା ସମ୍ପର୍କରେ ଆପଣଙ୍କୁ କହିବି। ବେଲପତ୍ର ଶିବଙ୍କର ପ୍ରିୟ କାହିଁକି ଜାଣନ୍ତି? କାରଣ ମା ପାର୍ବତୀ ବିଲ୍ୱ ବୃକ୍ଷ ମୂଳରେ ବସିକିରି ହିଁ ଶିବଙ୍କର ତପସ୍ୟା କରିଥିଲେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ଶୁଖିଲା ବେଲପତ୍ରକୁ ଖାଇ ବଞ୍ଚିକି ଶିବଙ୍କର ତପସ୍ୟା କରିଥିଲେ। ଯେଉଁ ଝିଅମାନେ ଅବିବାହିତ ଅଛନ୍ତି କିମ୍ବା ଯେଉଁ ଝିଅମାନେ ବିବାହ ପରେ ବି ବୈବାହିକ ସୁଖରୁ ବଞ୍ଚିତ ଅଛନ୍ତି, ସେମାନେ ପ୍ରୟୋଗଟି କରିପାରିବେ। କ'ଣ କରିବେ? କୌଣସି ସୋମବାରଠୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାର ସହିତ 108ଟି ଲେଖା ବେଲପତ୍ର ନିଅନ୍ତୁ। ପ୍ରତିଟି ବେଲପତ୍ର ଉପରେ ରକ୍ତ ଚନ୍ଦନରେ ରାମ ଲେଖନ୍ତୁ। ଗଙ୍ଗା ପାଣି ସହିତ ଶିବ ମନ୍ଦିରକୁ ଯାଆନ୍ତୁ। ସବୁଯାକ ବେଲପତ୍ର ଶିବଙ୍କୁ ଅର୍ପଣ କରିସାରିଲା ପରେ ଗଙ୍ଗା ପାଣି ନେଇଥିବା ଗଙ୍ଗା ପାଣି 3 ଭାଗ, 2 ଭାଗ ଶିବଙ୍କୁ ଦିଅନ୍ତୁ, ଗୋଟିଏ ଭାଗ ନନ୍ଦୀଙ୍କ ଉପରେ ଢାଳି ଦିଅନ୍ତୁ। ନିଜର ଇଚ୍ଛାକୁ ନନ୍ଦୀଙ୍କ କାନରେ କହିଦିଅନ୍ତୁ ଯେ ଆପଣଙ୍କୁ କ'ଣ ଦରକାର ଅଛି। ବୃଷଭଙ୍କ କାନରେ କହିଦିଅନ୍ତୁ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କ ବୈବାହିକ ଜୀବନରେ ଖୁସି ଆସିବା ଆରମ୍ଭ ହେବ। ଆପଣଙ୍କ ବୈବାହିକ ଜୀବନ ଖୁସିରେ ଭରପୁର ହେବା ଆରମ୍ଭ ହେବ ଏବଂ ଯଦି ଅନ୍ୟ କୌଣସି ଇଚ୍ଛା ପାଇଁ ମଧ୍ୟ ଆପଣ ଏ ପ୍ରୟୋଗଟି କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ସଫଳ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।